ମୋର ଲକ୍ଷ୍ୟ ରହିଛି କି ମୁଁ ବଡ଼ ହେଇକି ଗୋଟେ ସିଭିଲ୍ ସର୍ଭିସ୍ କରିବି ଆଉ ଗୋଟେ IAS officer ହେବାକୁ। ଦେଖାଯାଉ କ'ଣ ହେଉଛି। ମୋତେ ଆକ୍ଚୁଆଲିରେ IAS officer ହେବାକୁ ବହୁତ ଇଚ୍ଛା ଥିଲା ପିଲାଦିନୁ। ଆଉ ମୁଁ ପିଲାଦିନେ ମାମାଙ୍କୁ ଫାଷ୍ଟ ପଚାରିଥିଲି କି ସବୁଠାରୁ ଭଲ ଅଫିସର ର୍ୟାଙ୍କର ଚାକିରି କେଉଁଟା ବୋଲି। ତ ସେ ଫାଷ୍ଟ ମୋତେ କହିଥିଲେ କି ଗୋଟେ କଲେକ୍ଟର ହେବା। ତ କଲେକ୍ଟର ହେବା ପାଇଁ ଯାହା ସବୁ ଦରକାର, ତାପରେ ମୁଁ ରିସର୍ଚ୍ଚ କରିଥିଲି, ସର୍ଚ୍ଚ କରିଥିଲି ମୋବାଇଲରେ। ତାପରେ ମୁଁ ଜାଣିବାକୁ ପାଇଲି କି ନାଇଁ, UPSC କରିକି ସିଭିଲ୍ ସର୍ଭିସ୍ କଲେ ଯାଇକି IAS officer ହୁଅନ୍ତି ବୋଲି। ତ ସେଇଠୁ ମୋର ଲକ୍ଷ୍ୟରେ ରହିଯାଇଛି ପିଲାଦିନୁ। ସେମିତି ତ କିଛି ମୁଁ ଜଣଙ୍କ ନାଁ ଜାଣିଛି, କିନ୍ତୁ ଆଉ ଜଣେ IASଙ୍କ ନାଁ ଜାଣିପାରିନି। ଜଣଙ୍କ ନାଁ ଅଛି ଯେଉଁ ମନୋଜ କୁମାର ଶର୍ମା, ତାଙ୍କ ନାଁରେ ଆକ୍ଚୁଆଲିରେ ଗୋଟେ ଫିଲ୍ମ ବି ହେଇଥିଲା 12th fail ବୋଲି। ଆଜ୍ଞା, ସେ ଜଣେ IPS ଥିଲେ, IAS ନଥିଲେ କିନ୍ତୁ IPS ଥିଲେ। ଶ୍ରୀର ଆକ୍ଷରିକ ଅର୍ଥ ହେଉଛନ୍ତି ଲକ୍ଷ୍ମୀଙ୍କ ନାଁ ଅନୁସାରେ ସେଇଟା ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଯେହେତୁ ଲକ୍ଷ୍ମୀଙ୍କ କ୍ଷେତ୍ର, ତେଣୁକରି ତା ନାଁ ଶ୍ରୀକ୍ଷେତ୍ର ହେଇଛି।
ଏବଂ ମୁଁ ରଖିଛି 93.17%। ଏକ୍ସେପ୍ଟ ଥିଲା ତ 95 ଆସିଯିବ, କାହିଁକିନା ମୁଁ ଯେତିକି ସର୍ଟ କ୍ୱେଶ୍ଚିନ୍ ଭୁଲ କରିଥିଲି ସେତିକିରେ 95% ଆସିଥାନ୍ତା। କିନ୍ତୁ ଆଉଠି କେଉଁଠି ସବଜେକ୍ଟିଭରେ କ'ଣ ଭୁଲ ହେଇଛି, ସେଇଟାକୁ ଦେଖିକି କହିବାକୁ ଗଲେ 93.17 ଆସିଛି। ଆଉ ସେମିତି ତ କିଛି ନାହିଁ, ଖାଲି ଓଡ଼ିଆ CBSEରେ କ'ଣ କି ଖାଲି ଇଂଲିଶରେ ସେଇଟାକୁ ଇଏ କରିଛନ୍ତି। ମୁଁ ଏବେ CBSE ନେଇଛି କହିବାକୁ ଗଲେ, ତ ସେ କଲେଜରେ ସେଇ ସେମ୍ ଜିନିଷ, ଓଡ଼ିଆ ମିଡ଼ିୟମରେ ଯାହା ପଢ଼ା ହେଇଛି CBSEରେ ବି ସେଇ ସେମ୍ ଜିନିଷ, ଖାଲି ତାଙ୍କର CBSE ମତଲବ ଇଂଲିଶ ଲାଙ୍ଗୁଏଜ୍। କିନ୍ତୁ ଓଡ଼ିଆ କହିବାକୁ ଗଲେ ଓଡ଼ିଆ ମିଡ଼ିୟମରେ ଆମେ ମ୍ୟାଥରେ ମାନେ ଅଧିକ ଜିନିଷ ପଢ଼ିଛୁ, କିନ୍ତୁ ସେଇଟା CBSEରେ ନାହିଁ। ଯେମିତିକି ଆମର ଫାର୍ଷ୍ଟ ଚାପ୍ଟର ଧରିଦିଅନ୍ତୁ ସେଟ୍, ଆମେ ଓଡ଼ିଆ ମିଡ଼ିୟମରେ ସେଇଟା ନାଇନ୍ଥ ଆଉ ଟେନ୍ଥରେ ଦୁଇଟାକ କ୍ଲାସ୍ରେ ଆମେ ପଢ଼ିକି ଆସୁ, କିନ୍ତୁ ସେଇଟା ଇଂଲିଶ ମିଡ଼ିୟମ ପିଲା ପଢ଼ିକି ଆସିନାହାନ୍ତି। ତ ସେଇଟା ତାଙ୍କୁ ଟିକେ କଷ୍ଟ ହେଉଛି, ବଟ୍ ଦୁଇଟାକ ସେମ୍ ପ୍ରାୟ।
କେତେ ମାର୍କ?
ମୁଁ 552, 92%।
ବାପା କ'ଣ କରନ୍ତି?
ବାପା ସ୍ୱେରେଜ ବୋର୍ଡ଼ରେ ଚାକିରି କରିଛନ୍ତି, ସ୍ୱେରେଜ ବୋର୍ଡ଼ରେ ଚାକିରି।
ମା କ'ଣ କରନ୍ତି?
House wife.
ପାଠ ପଢ଼ିଲା ବେଳେ ବେଶୀ ଭଲ ସବଜେକ୍ଟ କୋଉଟା?
ମ୍ୟାଥ୍।
କେତେ ମାର୍କ?
93, 93।
ସାଇନ୍ସରେ କେତେ?
94।
ପାଖାପାଖି ସବୁଗୁଡ଼ା ନାହିଁ?
ନା।
ପରୀକ୍ଷା ଦେବା ପୂର୍ବରୁ ଆଉ ବର୍ତ୍ତମାନ ଯେତେବେଳେ ତୁମ ରେଜଲ୍ଟ ବାହାରିଲା, କେତେ ମାର୍କ ରଖିବ ବୋଲି ଆଶା ବାନ୍ଧିଥିଲ?
ଆଶା ଟିକେ ଅଧିକ ଥିଲା।
କେତେ?
94%।
କମିଗଲା, ମନ ଦୁଃଖ?
ହଁ, ନା, ମନ ଦୁଃଖ ଏତେ କିଛି ନାହିଁ।
ପରିଚୟ?
ମୋ ନାଁ ଅଭିଲେଶ ଜେନା। ମୁଁ ମା ଭୁବାସିନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ 10th pass କଲି ଆଉ ମୋର ମାର୍କ ଅଛି 548, ଯେଉଁଟାକି 91.3%। ମୋ ହିସାବରେ ପାଠପଢ଼ା ତ ଦୁଇଟା ଜାଗାରେ ଭଲ ହୁଏ, କିନ୍ତୁ ସରକାରୀ ସ୍କୁଲରେ ଅଲଗା ଜିନିଷରେ ବହୁତ ଅଧିକ ମାନେ ଫ୍ୟାସିଲିଟି ମିଳେ। ଯେମିତିକି 5T school ହରିକାରେ ଭଲ ମାନେ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆଣ୍ଡ ଲାଇବ୍ରେରୀ ହରିକା, ବାକି ସବୁ ଜିନିଷର ଭଲ ସୁବିଧା ଥାଏ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ I don't think ଏତେ ଥାଏ।
ସେମିତି କହିବାକୁ ଗଲେ ତ ଭଗବାନ ତ ସମସ୍ତେ ଏକା, କିନ୍ତୁ ମୁଁ ବେଶୀ ମହାଦେବଙ୍କୁ ବେଶୀ ପସନ୍ଦ କରେ।
ସବୁଠୁ ଭଲ ଡକ୍ଟର କାହାକୁ ପସନ୍ଦ?
ନାଇଁ, ସେମିତି କହିବାକୁ ଗଲେ ସମସ୍ତଙ୍କର କ୍ଷେତ୍ର ଅଲଗା, ସମସ୍ତଙ୍କର ପଢ଼ାର ଗୋଟେ ଗୋଟେ ଶୈଳୀ ଅଛି। ପିଜିରେ ବହୁତ ସାରା ସବଜେକ୍ଟ ଅଛି ମାନେ ସେମାନେ କରିଛନ୍ତି, କିନ୍ତୁ ମୁଁ ବେଶୀ ମାନେ କିମ୍ସ ହସ୍ପିଟାଲରେ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ପାର୍ଥିବ କ'ଣ ଗୋଟେ ତାଙ୍କର ଟାଇଟଲ୍ ଅଛି। ସେ ଏବେ ଆଉ କିମ୍ସରେ ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବହୁତ ପସନ୍ଦ କରେ, କାରଣ ମୁଁ ତାଙ୍କ ପାଖକୁ ଥରେ ଯାଇଥିଲି। ତ ସେ ବହୁତ ବେଶୀ ମାନେ ଏମିତି ଲାଗିଲା କି ନା, ୟାଙ୍କଠୁ ବହୁତ କିଛି ଶିଖିବାର ଅଛି। ତ ତାଙ୍କଠୁ ବହୁତ ବେଶୀ ମୁଁ ଇନ୍ସପିରେସନ୍ ପାଇଥିଲି କି ନାଇଁ, ମୋତେ ଡକ୍ଟର ହେବାର ଅଛି।
ବାବା କ'ଣ କରନ୍ତି?
ବାବା କିଟ୍ରେ ଅଛନ୍ତି।
ମାମା କ'ଣ କରନ୍ତି?
ମାମା ହାଉସ୍ ୱାଇଫ୍।